ବର୍ତ୍ତମାନର ବଡ଼ ଖବର, ବର୍ଡରରେ ସ୍ୱାମୀ ଶତ୍ରୁ ସହିତ ଲଢ଼ୁଛନ୍ତି, ଡାକ୍ତରଖାନାରେ ମୃତ୍ୟୁବରଣ କଲେ ସ୍ତ୍ରୀ। ବର୍ଡରରେ ସ୍ୱାମୀ ଶତ୍ରୁ ସହିତ ଲଢ଼ୁଛନ୍ତି, ଏପଟେ ସ୍ତ୍ରୀ ମୃତ୍ୟୁ ସହ ଲଢ଼ି ହାରି ଯାଇଛନ୍ତି। ଗତ 28 ତାରିଖରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିବା ଲିପି ଗଣ୍ଡ ଆଜି ଆଉ ଏଇ ଦୁନିଆରେ ନାହାନ୍ତି। ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଲିପି। ପ୍ରାୟ 15 ଦିନ ଯାଏଁ ଅଚେତ ଅବସ୍ଥାରେ ପଡ଼ି ରହିବା ପରେ ଆଜି ଲିପି ଜୀବନ ହାରିଛନ୍ତି। ପଛରେ ଛାଡ଼ି ଯାଇଛନ୍ତି ଏକ ନବଜାତ କନ୍ୟା। ଝାରସୁଗୁଡ଼ା ଜିଲ୍ଲାର ଟେଙ୍ଗନାମାଲ ଗାଁର ଦେବରାଜ ଗଣ୍ଡଙ୍କ ପତ୍ନୀ ପ୍ରସୂତି ସମୟରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇ ଅଚେତ ହୋଇ ପଡ଼ିଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଭୀମସାରା ବୁର୍ଲାରେ ଭର୍ତ୍ତି କରାଯାଇଥିଲା। ହେଲେ 15 ଦିନର ଜୀବନ ମୃତ୍ୟୁ ଲଢ଼େଇ ପରେ ଆଜି ସେ ଜୀବନ ହାରିଛନ୍ତି। ଏନେଇ ଏକ ବଡ଼ ପ୍ରଶ୍ନ ଉଠୁଛି ସ୍ୱାସ୍ଥ୍ୟ ବିଭାଗ ଉପରେ। ପଶ୍ଚିମ ଓଡ଼ିଶାରେ କାହିଁକି ଉନ୍ନତମାନର ଆଧୁନିକ ଚିକିତ୍ସା ଉପକରଣ ନାହିଁ? ଯଦି ଏକ ଯବାନଙ୍କ ସ୍ତ୍ରୀ ଏହି ବିକଟ ପରିସ୍ଥିତିରୁ ବଞ୍ଚି ପାରିଲେ ନାହିଁ, ତେବେ ସାଧାରଣ ଲୋକେ କିଭଳି ଭାବେ ସ୍ୱାସ୍ଥ୍ୟ ସେବା ଉପରେ ବିଶ୍ୱାସ କରିପାରିବେ?